ବାହା ହେଉଥିଲା ସ୍ୱାମୀ, ପହଞ୍ଚିଗଲା ସ୍ତ୍ରୀ। ବେଦୀରେ ହେଲା ପ୍ରଥମ ସ୍ତ୍ରୀ ସହ ଝଗଡ଼ା। ଦ୍ୱିତୀୟ ବିବାହ କରୁଥିଲା ଧୋକେବାଜ ସ୍ୱାମୀ,ହାତ ଗଣ୍ଠି ବେଳେ ପହଞ୍ଚିଗଲା ପ୍ରଥମ ସ୍ତ୍ରୀ। ନିଜ ସ୍ତ୍ରୀକୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ ପାଇଁ ବର ସାଜୁଥିଲା ସ୍ୱାମୀ। ନିଜ 7 ବର୍ଷର ବୈବାହିକ ସମ୍ପର୍କ ଥାଇ ନିଜ ପ୍ରଥମ ସ୍ତ୍ରୀକୁ ନକଲି ଛାଡ଼ପତ୍ର ଦେଇ ଧୋକାବାଜ ସ୍ୱାମୀ କରୁଥିଲା ଦ୍ୱିତୀୟ ବିବାହ। ତେବେ ସ୍ୱାମୀର ଏହି ଧୋକାବାଜ କାମ ଜାଣିପାରି ପ୍ରଥମ ସ୍ତ୍ରୀ ବିବାହ ରୋକିବାକୁ ଆସିଥିଲେ। ଏପରି କିଛି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲାରେ। ସୂଚନା ଅନୁସାରେ, ବୁର୍ଲା ବସନ୍ତ ବିହାର ଅଞ୍ଚଳର ପ୍ରିୟମ୍ବଦା ବାଗ 2015 ମସିହାରେ ରାଉରକେଲା ନିବାସୀ ଓମ୍ ପ୍ରକାଶ ହରିପାଙ୍କୁ ବିବାହ କରିଥିଲେ। ତେବେ ବିବାହର ଗୋଟିଏ ବର୍ଷ ପରେ ଯୌତୁକ ନିର୍ଯାତନା କାରଣରୁ ବିବାହ ସମ୍ପର୍କରେ ଫାଟ ସୃଷ୍ଟି ହେବା ସହ ସ୍ୱାମୀ ଜଣକ ପ୍ରିୟମ୍ବଦାଙ୍କୁ ତାଙ୍କ ବୁର୍ଲା ଘରେ ଛାଡ଼ି ଦେଇଥିଲେ। ପରେ ଏନେଇ ମହିଳା ଥାନା, ବୁର୍ଲା ଥାନା, ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହୋଇ ମହିଳା ଜଣକ ଅଭିଯୋଗ କରିଥିଲେ। ତେବେ ମହିଳା ଜଣକ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱାମୀ ତାଙ୍କୁ ଜାଲ ଛାଡ଼ପତ୍ରର ନକଲି କପି ପଠାଇବା ସହ ସେ ଦ୍ୱିତୀୟ ବିବାହ କରିବାକୁ ଯୋଜନା କରୁଛନ୍ତି। ମହିଳା ଜଣକ ଜାଣିପାରିବା ପରେ ତାଙ୍କ ପରିବାର ସହ ତାଙ୍କ ସ୍ୱାମୀଙ୍କ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ସାଲେପାଲିରେ ହେଉଥିବା ଦ୍ୱିତୀୟ ବିବାହ ରୋକିବାକୁ ସମ୍ବଲପୁର ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ପରେ ମହିଳା ଜଣକ ତାଙ୍କ ପରିବାର ସହ ଅନ୍ୟ ଉପାୟ ନ ପାଇ ପାଟଣାଗଡ଼ ସାଲେପାଲିକୁ ତାଙ୍କ ସ୍ୱାମୀଙ୍କ ଦ୍ୱିତୀୟ ବିବାହ ରୋକିବାକୁ ଯାଇଥିଲେ।
Bureau report, Khulasa news.